ଦେଖନ୍ତୁ ଏହି ଦୃଶ୍ୟକୁ। ଏହା ହେଉଛି ମୃତ୍ୟୁର କିଛି ସମୟ ପୂର୍ବର ଦୃଶ୍ୟ। ମୃତ୍ୟୁର କେଇ ସେକେଣ୍ଡ ପୂର୍ବରୁ ଫେସବୁକରେ ଲାଇଭ୍ କରିଥିଲେ ଯୁବକ ଜଣକ। ନେପାଳ ବିମାନ ଦୁର୍ଘଟଣା ପୂର୍ବର କିଛି ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏଥିରେ ଜଣେ ଭାରତୀୟ ଯୁବକ ଠିକ୍ ବିମାନ ଦୁର୍ଘଟଣା ହେବାର ପୂର୍ବରୁ ନିଜ ଫେସବୁକରେ ତାହାକୁ ଲାଇଭ୍ କରିଥିଲେ। ଯୁବକ ଜଣଙ୍କ ନାମ ସୋନୁ ଜୟସ୍ୱାଲ। ସେ ଉତ୍ତରପ୍ରଦେଶ ଗାଜିପୁରର। ନେପାଳ ପରିଭ୍ରମଣ ସମୟରେ ଏହି ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଥିବା ଯାତ୍ରୀଙ୍କ ସହ ସମସ୍ତ କର୍ମଚାରୀ ଏବଂ ପାଇଲଟଙ୍କର ମୃତ୍ୟୁ ହୋଇଛି। ନେପାଳ ୟେତି ଏୟାରଲାଇନ୍ସର ଏକ ବିମାନ କାଠମାଣ୍ଡୁରୁ ପୋଖରାକୁ ଯାତ୍ରା କରୁଥିଲା। ସେମାନଙ୍କ ମଧ୍ୟରେ 5 ଜଣ ଭାରତୀୟ ଥିଲେ। ଏହି ବିମାନରେ 15 ବର୍ଷ ପୁରୁଣା ଟ୍ରାନ୍ସପଣ୍ଡର ଲାଗିଥିଲା। ନେପାଳ ବେସାମରିକ ବିମାନ ଚଳାଚଳ ବିଭାଗର ସୂଚନା ଅନୁଯାୟୀ ଦୁର୍ଘଟଣା ସମୟରେ ପାଗ ନିର୍ମଳ ଥିଲା। ଗତ 3 ଦଶନ୍ଧି ମଧ୍ୟରେ ହିମାଳୟ ନିକଟବର୍ତ୍ତୀ କ୍ଷୁଦ୍ର ଦେଶରେ ଏହା ସବୁଠାରୁ ଭୟଙ୍କର ବିମାନ ଦୁର୍ଘଟଣା। ଆକାଶରେ ବିମାନଟି ଜଳି ତଳକୁ ଖସୁଥିବା ବେଳେ ଅନେକ ଲୋକ ନିଜ ମୋବାଇଲରେ ଏହାର ଭିଡ଼ିଓ ଉତ୍ତୋଳନ କରିଥିଲେ। ବିମାନ ମଧ୍ୟରେ ଥିବା ସୋନୁ ମଧ୍ୟ ଏହାର ଫେସବୁକ୍ ଲାଇଭ୍ କରିଥିଲେ। ସେ ହସି ଖୁସି ବିମାନ ବାହାରକୁ ଦେଖାଉଥିବା ସମୟରେ ହଠାତ୍ ବିମାନ ମଧ୍ୟରେ ଚିତ୍କାର ଶୁଣାଯାଇଥିଲା ଏବଂ ବିମାନଟି ଜଳି ତଳକୁ ଖସି ପଡ଼ିଥିଲା। 2 ସପ୍ତାହ ତଳେ ଉଦ୍ଘାଟନ ହୋଇଥିବା ଏହି ବିମାନ ବନ୍ଦର ଚୀନ ସହାୟତାରେ ନିର୍ମାଣ କରାଯାଇଥିଲା। ନେପାଳର ନୂଆ ପ୍ରଧାନମନ୍ତ୍ରୀ ପ୍ରଚଣ୍ଡ ଏହାକୁ ଉଦ୍ଘାଟନ କରିଥିଲେ। ଏହି ବିମାନରେ 5 ଜଣ ଭାରତୀୟଙ୍କ ସହ 4 ଜଣ ରୁଷୀୟ, 2 ଜଣ ଦକ୍ଷିଣ କୋରିଆ, ଜଣେ ଅଷ୍ଟ୍ରେଲିଆ, ଫ୍ରାନ୍ସ ଏବଂ ଆର୍ଜେଣ୍ଟିନାର ଅଧିବାସୀ ମଧ୍ୟ ରହିଥିଲେ। ବ୍ୟୁରୋ ନ୍ୟୁଜ୍, ସମାଜ ଲାଇଭ୍।